ବ୍ୟାଗେଜ୍ ଲକର୍ ସିଷ୍ଟମ୍ ଆରମ୍ଭ, ପର୍ଯ୍ୟଟକଙ୍କୁ ସୁରକ୍ଷା ନା ନୂଆ ଚିନ୍ତା? ପୁରୀ ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆସିଛି ନୂଆ ସୁବିଧା। ଏଣିକି ସମୁଦ୍ର ସ୍ନାନ ବେଳେ ବ୍ୟାଗ୍ ଚୋରି ନେଇ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ପ୍ରଥମ ଥର ପାଇଁ ପୁରୀ ବେଳାଭୂମିର ପୌର ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ବ୍ୟାଗେଜ୍ ଲକର୍ ସିଷ୍ଟମ୍। କିନ୍ତୁ ଏହି ସୁବିଧା ଯେତେଟା ସୁରକ୍ଷା ଦେବ, ସେତେଟା ନୂଆ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ପୁରୀ ବେଳାଭୂମିକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ସମୁଦ୍ର ସ୍ନାନ ବେଳେ ବେଳାଭୂମିରେ ରଖାଯାଇଥିବା ବ୍ୟାଗ୍, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହେଉଥିବା ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ପୁରୀ ପୌର ସଂସ୍ଥା ପକ୍ଷରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ପ୍ରଥମ ଥର ପାଇଁ ପୁରୀ ସମୁଦ୍ର କୂଳରେ ଆରମ୍ଭ ହୋଇଛି ବ୍ୟାଗେଜ୍ ଲକର୍ ସିଷ୍ଟମ୍। ବେଳାଭୂମିର ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରେଣୀ ଛକ ନିକଟରେ ପରୀକ୍ଷାମୂଳକ ଭାବେ ଦୁଇଟି ସ୍ଥାନରେ ଏହି ଲକର୍ ସିଷ୍ଟମ୍ ସ୍ଥାପନ କରାଯାଇଛି। ଏହି ଲକର୍ ବ୍ୟବହାର ପାଇଁ ପ୍ରଥମେ QR code scan କରିବାକୁ ପଡ଼ିବ। ତାପରେ ଲୋକେସନ୍ ଅନ୍ କରି ଆବଶ୍ୟକ ତଥ୍ୟ ଦେବା ପରେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କଲେ ଲକର୍ ଆପେ ଆପେ ଖୋଲିଯିବ। ଏହାପରେ ପର୍ଯ୍ୟଟକମାନେ ନିଜର ବ୍ୟାଗ୍, ମୋବାଇଲ, ଜୋତା ଓ ଅନ୍ୟାନ୍ୟ ସାମଗ୍ରୀ ସୁରକ୍ଷିତ ଭାବେ ରଖିପାରିବେ। ଗୋଟିଏ ସିଷ୍ଟମରେ ମୋଟ 27ଟି ଲକର୍ ରହିଛି। ଏଥିରେ ଛୋଟ, ମଧ୍ୟମ, ବଡ଼ ଓ ଅତିରିକ୍ତ ବଡ଼ ଲକର୍ ବ୍ୟବସ୍ଥା ରହିଛି। ଘଣ୍ଟା ପ୍ରତି ଦର ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଛୋଟ ଲକର୍ 18 ଟଙ୍କା 88 ପଇସା, ମଧ୍ୟମ ଲକର୍ 29 ଟଙ୍କା 5 ପଇସା, ବଡ଼ ଲକର୍ 69 ଟଙ୍କା 62 ପଇସା, ଅତିରିକ୍ତ ବଡ଼ ଲକର୍ 118 ଟଙ୍କା ପ୍ରତି ଘଣ୍ଟା ରହିଛି। ପୁରୀ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା କହିଛନ୍ତି, ଏହି ସିଷ୍ଟମ ଆଗକୁ ଏହାକୁ ବିସ୍ତାର କରାଯିବ। କିନ୍ତୁ ଏହି ଲକର୍ ସିଷ୍ଟମ କେତେ ସୁରକ୍ଷିତ, ତାହାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହା ସମ୍ପୂର୍ଣ୍ଣ ଡିଜିଟାଲ ଭିତ୍ତିକ ହେବାରୁ ଏହାର ଅପବ୍ୟବହାର ହେବାର ଆଶଙ୍କା ରହିଛି। ଯଦି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବେ ନଥାଏ, ତେବେ ପର୍ଯ୍ୟଟକଙ୍କ ସାମଗ୍ରୀ ସୁରକ୍ଷା ନେଇ ପ୍ରଶ୍ନ ଉଠିପାରେ। ପର୍ଯ୍ୟଟକଙ୍କ ସୁବିଧା ଓ ସୁରକ୍ଷା ପାଇଁ ପୁରୀ ପୌର ସଂସ୍ଥା ପକ୍ଷରୁ ବ୍ୟାଗେଜ୍ ଲକର୍ ସିଷ୍ଟମ ଆରମ୍ଭ ହୋଇଛି। ଏହି ପର୍ଯ୍ୟଟକଙ୍କ ପାଇଁ ନିଶ୍ଚିତ ଭାବେ ଏକ ଉପକାରୀ ପଦକ୍ଷେପ। କିନ୍ତୁ ଏହି ସିଷ୍ଟମ କେତେ ସୁରକ୍ଷିତ ଓ କେତେ ପ୍ରଭାବଶାଳୀ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, the rural news Odia.
ଭଲ ପଦକ୍ଷେପ, କେମିତି ତାର ସାର୍ ରହିବ ଫଙ୍କସନ୍?
ହଁ, ଦେଖନ୍ତୁ, ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସବୁବେଳେ ମାନେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକିରି ଜନସାଧାରଣ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଠି କୌଣସି ଲକର ବ୍ୟବସ୍ଥା ନାହିଁ, ତ ସେମାନେ ତାଙ୍କ ଜିନିଷପତ୍ର ରଖିପାରୁନାହାନ୍ତି। ଏଇଟା ବହୁତ ଆଗରୁ ମାନେ ଗୋଟେ ଅଭିଯୋଗ ଆସୁଥିଲା। ତ ଆମେ ଗୋଟେ ଟକିଟ୍ ଗୋଟେ ସଂସ୍ଥା ମାଧ୍ୟମରେ ସେଇଟା ଦୁଇଟା ଡିଜିଟାଲ ଲକର୍ ସିଷ୍ଟମ୍ ସେଠି ଇନଷ୍ଟଲ୍ କରେଇଛୁ, ଯାହାଦ୍ୱାରା କି ଲୋକମାନେ ତାଙ୍କର ବ୍ୟାଗ୍, ବ୍ୟାଗେଜ୍ ଏସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ରଖିପାରିବେ। ଆଉ ସେଇଟା ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାହେଇଛି, ମାନେ ଡିଜିଟାଲି ସେଇଟା ଖୋଲିବ, ଡିଜିଟାଲି ସେଇଟା ବନ୍ଦ ହେବ।
ଭେରାଇଟି ତିନି ପ୍ରକାର ସାଇଜ୍ ଅଛି ତାର।
ହଁ, ଯେହେତୁ ମାନେ କିଛି ଲୋକ ଜୋତା ରଖିବେ, କିଛି ଲୋକ ତାଙ୍କର ବ୍ୟାଗେଜ୍ ବି ରଖିବେ, କପଡ଼ା ଲତା ରଖିବେ, ତ ସେଇଥିପାଇଁ ସେ ବିଭିନ୍ନ ଭେରାଇଟି, ବିଭିନ୍ନ ସାଇଜ୍ର ସବୁ ଲକର୍ ସେଥିରେ ସିଷ୍ଟମ୍ କରାହେଇଛି। ଆଉ ସେଇଟା ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା, ଅନଲାଇନ୍ ଡିଜିଟାଲି କରାହେଇଛି।
ଡାଉନ୍ ରହିଲେ କିଛି ଅସୁବିଧା ହେବନି ତ?
ନାଇଁ, ସର୍ଭର ଡାଉନ୍ ହେଲେ ସେମିତି ସର୍ଭର କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଏତେ ବଡ଼ ସର୍ଭର ଜିନିଷ ବି ନାହିଁ। ଖାଲି ଜଷ୍ଟ ଯେମିତି ଆମେ ଫୋନ୍ପେ କରୁଛୁ, ସେଇଭଳିଆ ଯେଉଁ ସ୍କାନର QR code ମାଧ୍ୟମରେ ସେଇଟା ଖୋଲିବ ଆଉ ବନ୍ଦ ହେବ।
ସେଟା ଭଲ ପଦକ୍ଷେପ, ତାହେଲେ ଉପକୃତ ହେବେ?
ନାଇଁ, ଆମେ ତ ନିଶ୍ଚୟ ଭାବ ନିଶ୍ଚୟ ସେଇଟା ହେବ।
ଚୋରିରୁ ବଞ୍ଚିବେ ତ at least?
ତାପରେ ଆପଣ ଦେଖିବେ, ଏଇ ଯେଉଁ ପାଲ ବାଉଁଶ ଏଇଟା ବାନ୍ଧିକିରି ଯେଉଁ ସିଷ୍ଟମ୍ କରୁଥିଲେ, ସେଗୁଡ଼ା ସବୁ ବନ୍ଦ କରିଦିଆହେଇଛି। ଆଉ ବର୍ତ୍ତମାନ ଏଇଟା ଗୋଟେ ଭଲ ସୁନ୍ଦର ବି ଦେଖାଯାଉଛି, ଆଉ ମାନେ ଲୋକଙ୍କୁ ଆକୃଷ୍ଟ ବି କରିବ, ଲୋକ ଇଏ ବି ସୁବିଧା ବି ପାଇବେ। ଆଉ ଆମେ ଯେ ଏକ୍ସପେରିମେଣ୍ଟ ବେସିସ୍ ଏଇଟା ଦୁଇଟା କରାହେଇଥିଲା। ପୁରୀରେ ଯେତେ ଆହୁରି ବହୁତ ଗୁଡ଼ିଏ ସେଇଭଳିଆ ଦରକାର ପଡ଼ୁଛି, ତ ଆସେସ୍ କରିକିରି ଆମେ ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ବି ଆଉ ବହୁତ ଗୁଡ଼ିଏ ସେଇଭଳିଆ ଇନଷ୍ଟଲ୍ କରିବା ପାଇଁ ଚେଷ୍ଟା କରୁଛୁ।
କିନ୍ତୁ ଆ ଦେହରେ ଏ ଯୋଉ ଡିଜିଟାଲ ଲକର ସିଷ୍ଟମ ଏଠି କରାହେଇଛି, ମାନେ ଜଣେ ଆସିବ, ସ୍କାନ କରିକି ନିଜ ଜିନିଷ ସେ ନିଜେ ରଖିପାରିବ। କିନ୍ତୁ ଏଠି କିନ୍ତୁ ବଡ କୋଶ୍ଚିନ୍ ଆସୁଛି, ଯେହେତୁ ଇଏ ଗୋଟେ ଇଣ୍ଟରନ୍ୟାସନାଲ ସିଟି, ପୁରୀକି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ବିଦେଶରୁ ମଧ୍ୟ ଏଠିକି ପର୍ଯ୍ୟଟକ ଆସୁଛନ୍ତି। ଯଦି ସିଏ ଜଣେ ବ୍ୟକ୍ତି ତାର ଲଗେଜ ଯୋଉ ଆଣିକି ଥୋଇବ, ଯଦି ତା ଭିତରେ ବମ୍ ଆଣିକି ରଖିଦିଏ, ଏଠି ତ କୌଣସି ମ୍ୟାନ ପାୱାର ନାହିଁ, ତାହେଲେ ତାକୁ ଡିଟେକ୍ଟ କରିବ କି? କେହି ତ ମ୍ୟାନ ପାୱାର ନାହାନ୍ତି ଏଠି, ଡିଟେକ୍ଟର ମେସିନ ବି ନାହିଁ, କିଛି ମ୍ୟାନ ପାୱାର ବି ନାହାନ୍ତି।
ତାହେଲେ ଏଠି ତ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ମୁଁ ତେଣୁକରି ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି କି ଅନୁରୋଧ କରୁଛି, ଆପଣ ଭଲ ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ତା ଭିତରେ କିଛି କମି ରହିଯାଇଛି, ଯୋଉଟା କି ମୁଁ କହିଲି, ଯଦି ଜଣେ ଲୋକ ବ୍ୟକ୍ତି ତାର ସେ ମନ ଇଚ୍ଛା ଆଣିକି ଏଠି ଗୋଟେ ବମ୍ ରଖିଦବ, ତାହେଲେ ତାର ଯୋଉ ମାନେ କିଛି ଦୁର୍ଘଟଣା ଘଟେ, ସେଥିପାଇଁ ଆପଣମାନେ କଣ ଦାୟୀ ରହିବେ? ତେଣୁକରି ଏହା ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ଏଠି ଗୋଟେ ମ୍ୟାନ ପାୱାର ଦିଅନ୍ତୁ କିମ୍ବା ଡିଟେକ୍ଟର ମେସିନ ଲଗାନ୍ତୁ, ନହେଲେ ସମୁଦ୍ର କୂଳରେ କିଛି ବି ଦୁର୍ଘଟଣା ଘଟିପାରେ। ଆଉ ଯଦି ଘଟେ, ସେଥିପାଇଁ ଆପଣମାନେ ହିଁ ଦାୟୀ ରହିବେ। ନମସ୍କାର।